ଓଡ଼ିଶା ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ଗଲା 48 ବର୍ଷ ହେଲା କାର୍ଯ୍ୟରତ ନୂଆଗାଁ ବୃହଦାକାର ବହୁମୁଖୀ ସମବାୟ ସମିତି ଲିମିଟେଡ୍, ଯାହାର ମୋଟ 14,000 ସଭ୍ୟ ସଂଖ୍ୟା ମଧ୍ୟରେ ଆଦିବାସୀ ସଭ୍ୟ ହେଉଛନ୍ତି 9000। ଜନସାଧାରଣଙ୍କ ପାଖରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ପାଇଁ ଏହି ସମବାୟ ସମିତି ଦ୍ୱାରା ପ୍ରଥମ କରି କାର୍ଯ୍ୟକାରୀ ହୁଏ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ପରିଯୋଜନା।
ଆମ ଏରିଆର ଲୋକମାନେ ବହୁତ କମ୍ ରୋଜଗାରରେ କରୁଛନ୍ତି। ତେଣୁ ଆମେ ଦେଖିଲୁ ସରକାରଙ୍କ ମାଧ୍ୟମରେ ଏଇ ସୁବିଧା କରାହେଇଛି କି ଜନ ଔଷଧି ଦ୍ୱାରା ତାଙ୍କୁ କମ୍ ଶସ୍ତା ରେଟ୍ରେ ତାଙ୍କୁ ମେଡ଼ିସିନ ଦିଆହେଇପାରିବ। ସେଥିପାଇଁ ଆମେ ଏଇଟା ଆଗ୍ରହର ସହିତ ଆମ ଆଦିବାସୀମାନଙ୍କ ସୁବିଧା ପାଇଁ ଏଇଟା ଆମେ ରଖିଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଓ ସମବାୟରୁ ସମୃଦ୍ଧି ଅଭିଯାନ, ଯେଉଁଥିରେ ସାମିଲ ହୋଇ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବୃହଦାକାର ବହୁମୁଖୀ ସମବାୟ ସମିତି ଲିମିଟେଡ୍ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର।
ବେଡ଼୍ରେ ହିଁ ପଡ଼ିଥିଲି, ଘର ଲୋକ ନେଇକରି ମେଡ଼ିସିନ ନେଇକରି ଆସିଲେ। ଯେଉଁଟା 7000 ଟଙ୍କାରେ ମେଡ଼ିସିନ ଥିଲା, ଏଇଠି ଓନ୍ଲି 700 ଟଙ୍କାରେ ହେଇଗଲା ପୁରା ମେଡ଼ିସିନ।
पापा का हार्ट का प्रॉब्लम था, हार्ट का, किडनी का प्रॉब्लम था, तो सारी दवाई मुझे यहाँ मिल जा रही है, वही आधे रेट में, पूरे आधे से भी कम में मिल जा रही है। जो दवाई मैं बाहर से 600-700 में लेता था, वो दवाई मुझे 80 की, 60 की मिलती है।
ଦୁଆର ମୁହଁରେ ଜୀବନ ରକ୍ଷାକାରୀ ଔଷଧ ଶସ୍ତାରେ ପାଇବା ଦ୍ୱାରା ଜନ ଔଷଧି କେନ୍ଦ୍ର ଜନସାଧାରଣଙ୍କ ମନରେ ସୁସ୍ଥ ଜୀବନ ପ୍ରତି ଅଦ୍ଭୁତପୂର୍ବ ଆଶା ସଞ୍ଚାର କରିଛି।
ଆମ ନିଜ ବ୍ଲକ ଲାଠିକଟା ବ୍ଲକରୁ ପେସେଣ୍ଟ ଆସିବା ସହିତ ଆମ ପାଖ ନିୟରେଷ୍ଟ ବ୍ଲକ ଯେତିକି ସବୁ ଅଛନ୍ତି, ସେଠୁ ବି ଆମ ପାଖକୁ ଲୋକ ତାଙ୍କର ଡିଜିଜ୍ ନେଇକି ଆମ ପାଖକୁ ଡକ୍ଟରଙ୍କ ପ୍ରେସକ୍ରିପସନ୍ ସହିତ ଆସୁଛନ୍ତି। 50%ରୁ ବିଲୋ, 70% କମ୍ରେ ଆମ ପାଖରେ ମିଳିପାରୁଛି। ତେଣୁ ଲୋକ ବହୁତ ଖୁସି ହେଇକି ଯାଉଛନ୍ତି।
ଉତ୍ସାହର ସହିତ ଉତ୍ସର୍ଗ ମନୋଭାବ ରଖି ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ରର ଦକ୍ଷ ପରିଚାଳନା ଓ ଅସୁସ୍ଥ ଲୋକଙ୍କ ଆସ୍ଥାଭାଜନ ହୋଇ ନିୟମିତ ଦରକାରୀ ଔଷଧ ଯୋଗାଇବା ନିଶ୍ଚିତ କରିବା ଦ୍ୱାରା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମବାୟ ସମିତିର ଏହି ଅଭିଯାନ ତାଙ୍କୁ ଆଶାନୁରୂପ ବ୍ୟବସାୟିକ ସଫଳତା ଦେଇଛି।
बहुत ही धन्यवाद देता हूँ प्रधानमंत्री जी का, जो हमारे यहाँ लैम्प के द्वारा जो यहाँ खोला गया है, वो हम लोगों के लिए बहुत ही लाभदायक है।
ମାତ୍ର ଏକ ବର୍ଷ ମଧ୍ୟରେ ଲୋକମୁଖରେ ଜେନେରିକ୍ ମେଡିସିନର ଲୋକପ୍ରିୟତା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ପରିଯୋଜନା ଏକ ବରଦାନ ସଦୃଶ ମନେ ହେଉଛି।
ପ୍ରଧାନମନ୍ତ୍ରୀଙ୍କ ଏହି ଜନ ଔଷଧି କେନ୍ଦ୍ର ଯୋଜନାଟା ଆମେ ବହୁତ ଖୁସିର ସହିତ ସ୍ୱାଗତ କରିଛୁ ଏବଂ ଏଥିରେ ଆମର ଚାଷୀମାନେ ବି ବହୁତ ଖୁସି ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନିର୍ଦ୍ଦେଶରେ ପ୍ରତି ବ୍ଲକରେ ପ୍ରାଥମିକ କୃଷି ସମବାୟ ସମିତି ଓ ବୃହଦାକାର ବହୁମୁଖୀ ସମବାୟ ସମିତି ଦ୍ୱାରା ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲାଯିବାକୁ ଲକ୍ଷ୍ୟ ରହିଛି। ଫଳରେ ସମବାୟ ସମିତିମାନଙ୍କର ବିବିଧ ବ୍ୟବସାୟ ମାଧ୍ୟମରେ ଓଡ଼ିଶା ଗ୍ରାମାଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ସମବାୟ ଆନ୍ଦୋଳନର ସଫଳତାରେ ଏକ ଯୁଗାନ୍ତକାରୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ।